ନମସ୍କାର, ମୁଁ ମୟୂରଭଞ୍ଜିଆ। ଆଉ କାଲି ଆମେ ବାହାରିବୁ ଯିବା ପାଇଁକି, ଯେହେତୁ ଆମର ଟିକେଟ୍ ଫାଇନାଲ୍ ହେଇଗଲା। କାଲି ଯିବୁ, ବାଲେଶ୍ୱରରେ ପହଞ୍ଚିକି ଟ୍ରେନ୍ ଧରିବୁ, ତାପରେ ଫାଇନାଲି ବାହାରିବୁ। 4-5 ଜଣ ସାଙ୍ଗ ଯାଉଛୁ। ଆଇଲା ବେଳେ ଆମେ 2 ଜଣ ଆସିଥିଲୁ, ଏବେ ଯିବୁ 4-5 ଜଣ। ଆଉ ବର୍ଷା ଟିକେ ଆଜି ଛାଡ଼ିଛି, ନହେଲେ ମୁଁ ଆସିବା ପାଖରୁ ବର୍ଷା ବର୍ଷା, ଏତେ ବର୍ଷା କହିବନି। ମୁଁ କେତେ 18-19 ତାରିଖ ଆସିଥିଲି, ତ ତାପରୁ ବର୍ଷା ବର୍ଷା 18-19 ତାରିଖରୁ ଆଜି ଟିକେ ଏବେ ତ ଛାଡ଼ିଛି, ନହେଲେ କାଲି ପର୍ଯ୍ୟନ୍ତ ବି ଏତେବେଳକୁ ପ୍ରବଳ ବର୍ଷା, ଘଡ଼ଘଡ଼ି ଦେଉଥିଲା। ତାପରେ ଏବେ ଟିକେ ଶୁଖିଲା ଫୁକିଲା ପାଗ କରିଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଫାଇନାଲି ଆଜି ଟିକେ ଫାଙ୍କା କରିଛି। ଆଜି ଘରେ ମୋର ଲାଷ୍ଟ ଦିନ। ଆଜି ଟିକେ ଡ୍ରେସ୍ ପତ୍ର ବି ସବୁ ଶୁଖା ହେଇଛି। ଆମର ଏଇଟା ପଛ ରାସ୍ତାରେ କିନ୍ତୁ ହେଉଛି ଗୋଟେ ପଡ଼ିଆ ଅଛି। ଏଇଟା କାକା, ବଡ଼ ବାପା ସମସ୍ତଙ୍କର ଗାଡ଼ି ରଖା ହେଇଛି ଏଇଠି। ତାପରେ ଏଇଠି ପଡ଼ିଆଟା ଦେଖନ୍ତୁ, ସିଆଡ଼େ ଆମ୍ବ ଗଛ ବହୁତ ଅଛି। ଏଇଠି ବି ଗୋଟେ ଏଇଟା ଆମ୍ବ ଗଛ ଅଛି। ଏ ଆମ୍ବ ଗଛଟା ହେଉଛି ମାନେ ସବୁଦିନ ଫଳେ, 12 ମାସି ଯେଉଁଟାକୁ କୁହାଯାଏ। ତାପରେ ଏଇଟା ଆମ ଘର ପାଖରେ ରାସ୍ତାଟା ଅଛି, ପୁରା ହାଇ ରୋଡ଼ଟା, ତକତପୁର ଯିବା ରାସ୍ତାଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଲେଡ଼ିସ୍ ମେସ୍। ଏଇଟା ଦେଖନ୍ତୁ, ହାଇ ରୋଡ଼ଟା, ସମସ୍ତେ ଯିବା ଆସିବା କରୁଛନ୍ତି। ତକତପୁରକୁ ଯିବା ରାସ୍ତାଟା ଅଛି। ଆଉ ଏଇଠି ହିଁ ପୁରା ପାଖରେ ଘର, ରୋଡ଼ କଡ଼ରେ ହିଁ। ଏମିତି ଘରେ ଥିଲେ ସନ୍ଧ୍ୟାବେଳେ ଏଗାରେ ବୁଲୁ। ଆଉ ଆମ ଦୁର୍ଗା ପୂଜା ପାର୍ବଣୀରେ ହେଲେ ମାନେ ଇଆଡ଼େ ରାସ୍ତାରେ ପ୍ରବଳ ଭିଡ଼, ଯେହେତୁ ତକତପୁରରେ, ତାପରେ ହେଉଛି ଆମର ଗୋଶାଲାରେ ବି ହୁଏ, ତ ସମସ୍ତେ ଯିବା ଆସିବା କରନ୍ତି, ପୁରା ଭିଡ଼ ଥାଏ। ସେଟାକୁ ବି ସଜା ହେଇଥାଏ। ଦେଖନ୍ତୁ, ଏଇଟା ଆମ ଛୋଟ ସେ ଗୋଟେ ଗାର୍ଡ଼େନ୍ ବନା ହେଇଛି, ଯାହାକି ଆଜି ହଳଦୀ ଗଛ ଅଷ୍ଟମୀରେ ଦରକାର ହୁଏ। କଦଳୀ ଗଛ ଅଛି, ଜହ୍ନି, ଲଙ୍କା ସବୁ ଲଗା ହେଇଛି। ଯାହା ମୁଁ ତ ଏବେ ନାହିଁ, ଘର ଲୋକ ଯାହା ଲଗେଇବେ। ଏଇଠି ଯେମିତି ପଡ଼ିଆ ଦେଖାଯାଉଛି, ଯେମିତି କହିବେ ଆମେ ଗାଁରେ ଅଛୁ, କିନ୍ତୁ ମୁଁ ଟାଉନରେ ଅଛି। ଆମର ଗାଁର ଭିଡ଼ିଓ ଖୁବ୍ ଶୀଘ୍ର ଆଣିବି। ହେଉଛି ଆମର ଯେଉଁ ପୂଜା ଅଛି ଆର ମାସରେ, ତ ମୁଁ ଗାଁକୁ ଯାଇକି ତେବେ ଆଣିବି। ଏବେ ମୁଁ ଦୋକାନ ଯାଉଛି, କିଛି ଇଏ ନେଇକି ଆସିବି, କିଛି ମାନେ ଯିବି ଯେଉଁ, ତ ସେଥିପାଇଁ କି ଟିକେ ବିସ୍କୁଟ୍ ହାଲକା ଆଣିଦେବ, ବିସ୍କୁଟ୍, ଚୁଡ଼ା ଫୁଡ଼ା, ଭଜା, ଯେମିତିକି ରାସ୍ତାରେ ଖାଇକି ଯାଇ ହେବ। ଆଉ ସିଆଡ଼କୁ ଯେଉଁ ଜିନିଷ ଆସୁଛି ଟ୍ରେନ୍ର, ସେଟା ନ କହିବା ହିଁ ସରେ, ନ ଖାଇବା ହିଁ ଦରକାର। କାହିଁକି ଦରସିଝା ଭାତକୁ ବିରିୟାନୀ କରିକି ଦେଇ ଦେଇଥିବେ। ଥରେ ଖାଇଥିଲି ମୁଁ, ହଜମ ବି ହେଲାନି। ପରେ ମୁଁ ଟ୍ରେନ୍ରେ ଗଲେ କିଛି ସେମିତି କିଛି ଖାଏନି, ଯାହାକି ଫଳ ଉପରେ ନେଇକି ଯାଇଥାଏ। ଆଉ ପରେ ଯଦି ସେଇଠି ଆସେ ଫଳ, ସେଇଟା ହିଁ ଖାଏ, କଦଳୀ କି ସେଉଟା ହିଁ ଆସେ। ନହେଲେ ଯେ ସିଙ୍ଗଡ଼ା ଆସୁଥିବ, ଏଗାରେ ଆଳୁ 2 ଦିନକାର ଥିବ, ତ ତେଲ ଚପ୍ ଚପ୍ ହେଉଥିବ, ପେଟ ଖରାପ ହେବ। ଏଇଟା ବାଥରୁମ୍ ତ ପାଣି ହିଁ ନଥାଏ ଟ୍ରେନରେ, ତ କେମିତି ଯିବ? ଏତେ ସବୁ ୟୁଜ୍ କରିବେ, ଇନଫେକ୍ସନ୍ ବି ତ ହେବ ନା। ତ ତେଣୁ କରିକି ଯାଉଛି ଏଇନା ନେଇକି କିଛି ଚାଲି ଆସିବି, ତାପରେ କାଲି ବାହାରିବା ଫାଇନାଲି। ଆଉ ଏତେ ଦିନକର ୱେଟ୍ ପରେ ଆଜି କାଲି ଫାଇନାଲି ଯିବି। ପର୍ଯ୍ୟନ୍ତ ଦୋକାନ ପହଞ୍ଚିନି, ଆରାମସେ ଚାଲିଛି, ହଲି ଝୁଲିକି ଯିବି।
ଆଉ ଟିକେ ପହଞ୍ଚିଯିବି। ତ ମୁଁ ଫାଇନାଲି ଦୋକାନ ପହଞ୍ଚି ଗଲିନି, ଜିନିଷ ନେବି। ଆଉ ବେଗ୍ଟା ରେଡ଼ି କରୁଛି, ଫାଇନାଲି ରେଡ଼ି ହେଇଗଲାଣି। ଏବେ ମୋର ଚିଆ ସିଡ଼୍ ଯିବ, ଜାଗା ହବ କି ନାହିଁ ଦେଖିବା। ଫାଇନାଲି ଆଉ ଟିକେ ଜାଗା ହେଇଯା। ଆସୁଛି। ଫାଇନାଲି ଲଗେଜ ରେଡ଼ି ହେଇଗଲା। ହେଲା, ଦେଖନ୍ତୁ, ନହେଲେ ଲଗେଜ ରେଡ଼ି ଯିବା ପାଇଁ। ତାପରେ ଦେଖିବା, କିଛି ଜିନିଷ ମନେ କରି କରି ସବୁ ନେବା ପାଇଁ ପଡ଼ିବ ନା, କାହିଁକି ଭୁଲିଯିବି ଯଦି ପୁଣି ରାସ୍ତାରେ ମନେ ହେବ ଜରୁରୀ ଜିନିଷ ଆଣିନି। ମୁଁ ଦୋକାନରୁ କିଣି ଆଣିଲି ବିସ୍କୁଟ୍, ଚୁଡ଼ା ଫୁଡ଼ା ଆଉ କିଛି ଇଏ ଭଜା ହରକା, ଏ ସବୁ କିଣି ନେଇକି ଆସିଲି। ଆଉ ତାପରେ ବ୍ୟାଗରେ ପୂରେଇବା। ରହିଲି, ଜୟ ଜଗନ୍ନାଥ।